Good morning, welcome my YouTube channel. ତ ଏବେ ଆରମ୍ଭ ହେଲା ଆମର ଭିଡ଼ିଓ। ବହୁତ ଦିନ ହେଲାଣି ଭିଡ଼ିଓ ଆସୁନଥିଲା। ତ ଆମ ଝିଅ ପାଇଁ ବଦମାସି ହେଉଛି, ତା ପଛରେ ଦୌଡ଼ିବାକୁ ପଡ଼ୁଛି। I I I. ତ ଚାଲନ୍ତୁ, ଝିଅ ଶୋଇକି ଉଠି ପଡ଼ିଲାଣି। ତ ଏବେ ସିଏ ଦେଖୁଛି ପିକକ୍। ତ ତାର ଭିଡ଼ିଓ ସିଏ ଦେଖୁଛି। ଆମେ ଆଜି ମସ୍ତ ଖାଇବା ବନେଇବା। ତ ଆଜି ଗୋଟେ ନୂଆ ଖାଇବା ବନେଇବି। ତ ମା ବନେଇକି ଦିଅନ୍ତି, ଶ୍ୱଶୁର ଘରେ ମା, ବାପ ଘରେ ବି ମା ବନେଇକି ଦିଏ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ବନେଇବି ର।
Thanks for watching and see you in the next videos. If you like my videos, please subscribe to my channel.
ହବନି ହେଇ। ଦେଖ ଟିକେ, ଦେଖ ଟିକେ, ଏଇଠି ହାଇ କହିଦିଅ, ଟିକେ ହାଇ କହିଦିଅ, ହାଇ। ଚାଲନ୍ତୁ ଖାଇବା ବନେଇବା। ଆଜି ମିକ୍ସ ଭେଜିଟେବୁଲ୍ ପକେଇକି, ସୁଲା ଡାଲି ପକେଇକି ତ ଡାଲମାଟେ ହବ। ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିବା। ମୁଁ ସବୁ କାଟି କୁଟିକି ନେଇଯାଇଛି, ତ ବନେଇବା ବିନା ପିଆଜ ରସୁଣରେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ, ଦେଖିପାରିବେ। ଆଉ ଆଗକୁ ଆଗକୁ ବହୁତ ଭଲ, ପୁରା ଦମଦାର ଅଛି। ତ ଦେଖିବେ, ଭିଡ଼ିଓ ସ୍କିପ୍ କରିବେନି। ଭିଡ଼ିଓରେ ନୂଆ ଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ସେଥିପାଇଁ ମୁଁ ମିକ୍ସ ଭେଜିଟେବୁଲ୍ ଯେତିକି ଥିଲା ଆମର ଫ୍ରିଜ୍ରେ ସବୁ ଖୋଲିକି ନେଇ ଆସିଛି। ଆପଣମାନଙ୍କ ପାଖରେ ଯାହା ବି ଥିବ ସବୁ ପକେଇକି କରିପାରିବେ। ତ ମୁଁ ନେଇଛି ଛୁଇଁ, ଇଏ ହେଲା ବୋଇତାଳୁ, ଏଇଟା ହେଲା ଖୁମା ଆଳୁ, ଏଇଟା ହେଲା ବିନ୍ସ, ବାଇଗଣ, ଜହ୍ନି, ଆଉ ହେଲା ଆଳୁ, ଆଉ ହେଲା ଗାଜର, ବାସ୍ ଏତିକି। ଆଉ ହେଲା ଡାଲି, ଯେଉଁ ସୁଲା ଡାଲି, ତାକୁ ଘଣ୍ଟେ ହେଲାଣି ଭିଜେଇଥିଲି, ତ ସିଏ ଭେଦିଗଲାଣି। ତ ପ୍ରଥମେ ଏକୁ ସିଟି ଲଗେଇଦେବା, ତାପରେ ଯାଇକି ପ୍ରସ୍ତୁତି ଆରମ୍ଭ କରିବା। ଚାଲନ୍ତୁ, ଏକୁ ଆଗରେ ସିଟି ଲଗେଇଦେବା, 2ଟା ସିଟି। ବର୍ତ୍ତମାନ ପ୍ରେସରରେ ନେଇଯାଇଛି ଡାଲି। ତ ତା ଦେହରେ ଟିକେ ହଳଦୀ ପକାଇଦେବା, ତା ଦେହରେ ଲୁଣ ପକାଇଦେବା, ତ ତାକୁ 2ଟା ସିଟି ଲଗେଇଦେବା। ତ ଏଟା ସିଟି ଲଗେଇବାକୁ ବସିଦେଲି। ସେ ସିଝିତେ ସିଝିତେ ଆମେ ଏଠି ପ୍ରସ୍ତୁତି ଆରମ୍ଭ କରିଦେବା। ତ ଖାଲି କରେଇ ବସେଇ ଦେଇଛି, ତ ଗରମ ହେଲେ ତେଲ ଦେଇଦେବା। ଡାଲିରେ ସିଟି ଆସିଲାଣି, 2ଟା ସିଟି ହେଇଗଲା, ଏବେ ବନ୍ଦ କରିଦେବା। ତେଲ ଦେଇଦେଲି। ତେଲ ପରେ ମୁଁ ଯେତିକି ପରିବା କାଟିଥିଲି ତାକୁ ସବୁ ଟିକେ ଫ୍ରାଏ କରିନେବା। ତାକୁ ଫ୍ରାଏ କରିକି ଖୋଲିକି ପୁଣି ଛୁଙ୍କଦେବା। ତ ଲୁଣ ହଳଦୀ ଟିକେ ଦେଇଦେବା। ହଳଦୀ, ସ୍ୱାଦ ଅନୁସାରେ ଲୁଣ ଡାଲିରେ ଦେଇଥିଲି। ଚେୟାର ପକେଇକି ଚଢ଼ିଛି, ବାଲ୍ଟି ନେବ ବୋଲି। ମାମା ଦେ, ମାମା ଦେ। ଏ ନିଅ, ଧର, ଚାଲ, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ତ ଏମିତି ଚାଲିଛି। ତ କପଡ଼ା ଶୁଖା ହେଇଗଲା, ରୋଷେଇ ବି ସରିଛି, କୁକୁର ପାଇଁ ଭାତ ବି ବନା ସରିଛି। ତ ଏବେ ଟିକେ ଗାର୍ଡ଼େନରେ ଝିଅ ଟିକେ ବୁଲିବ। ବୁଲାବୁଲି ସରିଲା ପରେ ତାକୁ ଖାଇତେ ପିଇତେ ଦେଇକି, ତାକୁ ଗାଧେଇ ଦେଇକି ଶୋଇଦେବା। ଆଜି ତ ଶୋଇବନି, କାହିଁକିନା ଶୋଇକି ଉଠି ସାରିଛି। ତ ଏବେ ସିଏ ଖେଳିବ। ଆପଣମାନଙ୍କୁ ସମୁନ୍ଦର ଦେଖାଉଛି।
କେତେ ସୁନ୍ଦର! ବର୍ତ୍ତମାନ ପାଣି ବହୁତ ହେଇଛି, ତ ବହୁତ ଢେଉ ମାରୁଛି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ହାତ ଧରିକିନା ମୋତେ ନେଇକି ଯାଉଛି। ଚାଲ, ଏମିତି ହାତ ଧରିକି ନେଇକି ଯିବ ମୋତେ। ଚାଲ, ଛାଡ଼ ଛାଡ଼ ଛାଡ଼, ଯିବା। ତ ଆପଣମାନଙ୍କୁ ଦେଖାଉଛି ଯାଇକି, ଠିକ୍ ଅଛି, ଆସ। ତ ଏଇଟା ହେଲା ଗାର୍ଡ଼େନଟା, ଏବେ କଟିଂ ହେଇଛି, ତ ସେଇଥିପାଇଁ ସୁନ୍ଦର ଦେଖାଯାଉଛି। ଓଇ, ପବନ ମସ୍ତ ଦେଉଛି। ଆସ, ଚାଲ ଚାଲ ଚାଲ, ଯିବା ଯିବା। ସେ ମୋ ହାତ ଧରିକି। ତ ଏମିତିଆ କିଛି ଅଛି view। ବହୁତ ବଢ଼ିଆ ଲାଗୁଛି, ହାୱା ଲାଗୁଛି ନା। ବର୍ତ୍ତମାନ ରୋଷେଇ ସରିଲା, ଟିକେ ହାୱା ଖାଇକି ଯିବା। ଏସି ହାୱା ଠାରୁ ଗଭର୍ଣ୍ଣମେଣ୍ଟ ହାୱାଟା ବେଟର୍, ଆଉ ହେଲା ଦେହ ପାଇଁ ବି ଭଲ। ତ ଚାଲନ୍ତୁ ସମୁଦ୍ର ଦେଖିବା। ଥାଉ ତ ଦେଖା ହେଉଥିବ, ପବନ ବି ଦେଉଛି। ତ ଆଜି ହାଲକା ଢେଉ ଅଛି, ସାୟଦ ଅଧିକ ଥିଲା, ଆଜି କମ୍ ଅଛି। ଆସ। ବାଉ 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 ବାଉ। ତ ଏଇଟା ହେଲା ସମୁନ୍ଦର ଆଉ ଏଇଟା ହେଲା ଗେଷ୍ଟ ହାଉସ୍। ଯେଉଁମାନେ ଗାଧେଇବେ ଫଟାଫଟ ପଳେଇ ଆସନ୍ତୁ, ସମୁନ୍ଦର ଢେଉ ମାରିଛି ଜୋରେ, ଯିବେ। ତ ଇଏ ଦେଖନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ ଯାଇନି, ପାଖକୁ ଯାଇଛି କିନ୍ତୁ ଗାଧେଇ ନାହିଁ କେବେ। ଗୁଗୁ ପାପା ଗାଧେଇଛନ୍ତି। ମସ୍ତ ପବନ ଦଉଛି, ମସ୍ତ। ଇଏ ବଡ଼ କାମିକା ଆସିଛନ୍ତି ବର୍ତ୍ତମାନ କ୍ଷତିକି। ଗୁଗୁ ପାପା କାନ୍ଦିଲେ, ପାପା କାନ୍ଦି, ପାପା ପାପା ତାଙ୍କର ସେଠି ବସିଛନ୍ତି, ଆମେ ମା ଝିଅ ଏଠି ବୁଲୁଛୁ। ତ ୟା ପରେ ଯାଇକି ଦେଖନ୍ତୁ କେତେ ଆବାଜ ହେଉଛି। ଫାଷ୍ଟ ଫାଷ୍ଟ ଆମେ ଯେବେ ଆସିଥିଲୁ ଜୋରେ ଆବାଜ ହେଉଥିଲା, ଏବେ ଆମକୁ କିଛି ଜଣାପଡ଼ୁନି, କାହିଁକିନା ରୋଜ ହେଲା ଏଇ ଆବାଜଟା ଶୁଣା ହେଉଛି ନା, ତ ସେଥିପାଇଁ। ଆଉ କିଛି ଦିନ ପରେ ଆହୁରି ଜୋର ଜୋରେ ଢେଉ ଦେବ, ମାନେ ଦୁଇ ଚାରିଟା ଉପରୁ ଦେବ ଢେଉ। ତ ଏବେ ଟିକେ ହାଲକା ଦେଉଛି, ବର୍ଷା ପୁରା ହେଇନି, ତ ହେଲେ ଦେବ। ଝିଅ ମୋ ଚୁଟି ପଛରେ ପଡ଼ିଛି, ମୁଁ କ'ଣ କରିମି? ମମି, ଗୋଟେ ଝିଅ ଖାସ ମୋ ଚୁଟିରେ ପଡ଼ିଛି, ମୁଁ କିଛି ବୁଝିପାରୁନି। ଛାଡ଼ ଗୁଗୁ, ଏଇ ଦେଖ, ଓହ, ଗାଲରେ କିଛି କରିଦିଅ, ଗାଲରେ। ହଁ, ଏଇଠି ଏଇଠି, ଏଇଠି, ଇଏ ଏଇଠି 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 ଏଇଠି। Thank you. ଏଇ ଅନ, ଏଇ ଅନ। ହଁ ମାମି, ଏମିତି ସବୁ ବଦମାସି କିଏ କରେ? ଖାସ ମୋ ଚୁଟିରେ ରହିଛି, ଖାସ ବସିଲା ମାନେ ମୋ ଚୁଟି ଟାଣି ଆରମ୍ଭ କରିଦେଉଛି। କ'ଣ କରିମି? ଚୁଟି ସବୁ ଛାଡ଼ିଗଲାଣି, ନାଇଁ ଏତିକି ଟିକେ ଅଛି। ଏଇ ହେଲା ମସ୍ତି ମା ଝିଅର। କାମି ଦେବି କିସି କରିଦଉନ କିସି। ଛି ଗୁଗୁ। ଆ ମମ୍ମି, ଆ ମମ୍ମି, ଏଇ ଅନ, ଏଇ ଅନ, ଅନ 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 ଦେଖିଏ ବି। ଆ ଗୁଗୁ, ଦେଖ ମୋ ଚୁଟିର ଅବସ୍ଥା, ସକାଳୁ କୁଣ୍ଡେଇଥିନି, କ'ଣ କଲାଣି। କି ମସ୍ତି ଇଏ ମୁଁ ଦେଖୁଛି। ଇଏ କ'ଣ? ଇଏ କୋଉ ପ୍ରକାର ପ୍ରେମ?
ହଜାର କ'ଣ 1300 ଦଉଛି।
ଗଲା, ମୋ ଚୁଟି ଆଉ ରହିବନି, ତ ମୁଁ ଏବେ ଟାକଲି ହେଇଯିବି। ତ ଝିଅ ଯେଉଁ ଚୁଟିର ଅବସ୍ଥା ରଖୁନାହିଁ ମୋର। ହେଇ ହେଇ, କ'ଣ ତକଲିଫ କରୁଛି ମୋ ଚୁଟି, ମୁଁ କିଛି ବୁଝିପାରୁନି, ବୁଝିପାରୁନି ଝିଅର କ'ଣ ତକଲିଫ।
ତୁ ଆଇଥିଲା ନହେଲେ ଛାଡ଼ିଦବୁ।
ପରିଶାନ ହେଇଗଲିଣି ଝିଅ ପଛେ ପଛେ ପଡ଼ି ପଡ଼ି। ସେ ଯେଉଁ ବଦମାସି ହେଉଛି, ଯାହା କରୁଛି, ପରିଶାନ। ଏଇ ଅନୁଆ ଟିକେ। ମହାରାଣୀ ବର୍ତ୍ତମାନ ଉଠିଲେ କାନ୍ଦୁ କାନ୍ଦୁ। ଚାଲ ଚାଲ, ତ ଏବେ ଟିକେ ତା ମାଇଣ୍ଡଟା ଫ୍ରେଶ୍ କରେଇବା। ଓଇ, କ'ଣ ପାଇଁ ମାମା ନା, ଚାଲ। ଏଇଟା ମୋ ପାଗଳି ଉଠିଛି, ଉଠିଯା। ଏଇଟା କିଏ ଭାଇ ଉଠିଲେ ବର୍ତ୍ତମାନ?
ତ ଖେଳି ଖେଳିକିନା ଶୋଇଥିଲା, ଏବେ ଉଠିଲା। ଏବେ ବର୍ଷା ନାହିଁ। ନା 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 ନା, ଚାଲ। ବିଚରା ବାବାଲି ପୁରା ଅନ୍ଧାର ହେଇଗଲାଣି ନା। ତ ଚାଲନ୍ତୁ, ଆଜି ତ ଗୁଗୁର ପାପାର ଇଚ୍ଛା ଅଛି ବିରିୟାନୀ ଖାଇବାକୁ। ତ ଚାଲନ୍ତୁ ଭେଜ୍ ବିରିୟାନୀ ବନେଇବା, ଭେଜିଟେବଲ୍ ଡାଲିକି ପକେଇକିନା। ତ ଚାଲନ୍ତୁ ପ୍ରୋସେସ୍ ଆରମ୍ଭ କରିବା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ରହୁଛୁ, ବାଏ, ଜୟ ଜଗନ୍ନାଥ କହିଦିଅ। ବାଏ, ଟାଟା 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 କରିଦିଅ, ଟାଟା। ହଁ, ଟାଟା। ବିରିୟାନୀ ବନେଇବା ଭେଜିଟେବୁଲ୍, ମତଲବ ଭେଜ୍ର। ତ ମୁଁ ନେଇଛି ମୋର ଯାହା ଥିଲା ତ ସବୁ ନେଇଯାଇଛି ଭେଜିଟେବୁଲ୍। ଆଳୁ, ଇଏ ହେଲା ଖୁମା ଆଳୁ, ଗାଜର, ବିନ୍ସ ଆଉ ଟିକେ ବୋଇତାଳୁ ଆଳୁ, ବିନ୍ସ, ବାସ୍ ଏତିକି କାଟିକି ରଖିନେଇଛି। ତ କଞ୍ଚା ଲଙ୍କା, ଟମାଟର, ପୋଦିନା ପତ୍ର, ଧନିଆ ପତ୍ର, ପିଆଜ କାଟି ନେଇଛି। ଏଠି ପିଆଜକୁ ଫ୍ରାଏ କରିକି ରଖିବା ପାଇଁ କୁକର୍ ନେଇଯାଇଛି। ତାକୁ ଫ୍ରାଏ କରିନେବା, ତାପରେ ପ୍ରୋସେସ୍ ଆରମ୍ଭ କରିବା। ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଭେଜିଟେବୁଲ୍ ପକେଇକି ପିଆଜ ହେଇଗଲାଣି, ତ ତେଲ ଗରମ ହେଇଗଲାଣି। ତାପରେ ଏଠି ମୁଁ ନେଇଯାଇଛି ତେଜପତ୍ର, ଲଙ୍ଗ, ଗୋଲମରିଚ ଆଉ ଡାଲଚିନି ନାହିଁ। ଅଳ୍ପ ଟିକେ ହେଇଗଲା। ପେଷ୍ଟ, ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଗଲା ପରେ ପରିବା ଏକୁ ଟିକେ ପାଣି ମସଲା ହେଇଗଲା, ପକାଇଦେବା ପରିବା। ଲୋ ଫ୍ଲେମ୍ରେ ଏହାର ପାଣି ମରିଲା ପର୍ଯ୍ୟନ୍ତ ଟିକେ କଷିଦେବା। ତ ଭୁଲିଗଲି, ଦହି, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର ଆଉ ବିରିୟାନୀ ମସଲା ତ ସବୁ ମିକ୍ସ କରିକି ରଖିଥିଲି। ତ ଏକୁ ୟା ଦେହରେ ଆଡ଼୍ କରିଦେବି। କିଛି ସମୟ ଲୋ ଫ୍ଲେମ୍ର ଟିକେ ଗୋଳେଇବା, ତାପରେ ଫ୍ରାଏ କରିବା। ତ ଏକୁ କିଛି ସମୟ ଟିକେ ଛାଡ଼ିଦେବା, ତାପରେ ବିରିୟାନୀ ଚାଉଳ ପକାଇବା। ପୁରା ମସ୍ତ ସ୍ମେଲ୍ ଆସୁଛି। ତ ଇଏ ସିଝି ଆସିଲାଣି, ଚାଉଳ ନେଇଯିବା। ତ ବିରିୟାନୀ ଚାଉଳ ଗୋଟେ ଗ୍ଲାସ୍ ନେଲେ ହେଇଯିବ ଆମ ଦୁଇ ଜଣଙ୍କୁ। ତ ଗୋଟେ ଗ୍ଲାସ୍ ଚାଉଳରେ ଦେଢ଼ ଗ୍ଲାସ୍ ପାଣି ଦିଆଯିବ। ତ ଚାଲନ୍ତୁ ଏକୁ ଧୋଇ ନେବା। ତ ବର୍ତ୍ତମାନ ପାଣି ଦେଇଦେବା। ପ୍ରଥମେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି, ତାପରେ ଚାଉଳ ପକେଇକିନା ଆଉ ଗୋଟେ ଗ୍ଲାସ୍, ହାଫ୍ ଗ୍ଲାସ୍ ଦେଇଦେବା। ବର୍ତ୍ତମାନ ପାଣି ଦେଇଦେବା, ଦେଖିବା। ଟମାଟର ଗୋଟେ ପକେଇଛି, ଦହି ବି ଦେଇଛି। ତ ୟା ପରେ ଚାଉଳ ପକେଇ ନାଇଁ, ଟିକେ ପୋଦିନା ପତ୍ର, ତ ଲଙ୍କା, ଧନିଆ ପାଉଡ଼ର ପତ୍ର, ଟିକେ ଗରମ ମସଲା ପାଉଡ଼ର, ତାପରେ ଟିକେ ପିଆଜ, ତାପରେ ପକେଇବା ଆମର ଚାଉଳ।
କାଇଁ କାନ୍ଦିଲା ସିଏ? ତ ପୁଣି ପକେଇଦେବା ସେମ୍ ଧନିଆ ପତ୍ର। ପୋଦିନା ଗଛ ମୁଁ ଲଗେଇଛି, ତ ସେଇଟାର ଅଳ୍ପ ବାହାରିଲା। ତ ପୋଦିନା ପତ୍ର, ତାପରେ ହେଲା ଆମର ପିଆଜ। କଲର୍ ଫଲର୍ କିଛି ମୁଁ ଏଡ଼୍ କରିବିନି, କାହିଁକି ନା ମୁଁ ନାହିଁ, ପ୍ଲସ୍ ସିଏ ମୋତେ ସୁବିଧା ନୁହଁ। ତ ୟା ପରେ ପକାଇଦେବା ଟିକେ ହାଲକା ଘିଅ। ଗାଁରୁ ଘିଅ ଆଣିଥିଲି, ତ ଘିଅ ଟିକେ ପକାଇଦେବା। ତ ତାପରେ ଟିକେ ଉପରେ ହାଲକା ସା ଲୁଣ ଟିକେ ପକାଇଦେବା, ବାସ୍। ତାପରେ ଗୋଟେ ହାଇ ଫ୍ଲେମ୍ରେ ସିଟି ଦେଇଦେବା, ତାପରେ ଲୋ ଫ୍ଲେମ୍ରେ ଗୋଟେ ସିଟି। ତ ଗୋଟେ ଗ୍ଲାସ୍ ପାଣି ଦେଇଥିଲି, ଆଉ ହାଫ୍ ଗ୍ଲାସ୍ ବାକି ରହିଗଲା। ତ ବର୍ତ୍ତମାନ ପାଇଁ ହେଇଗଲା। ବର୍ତ୍ତମାନ ସିଟି ଲଗେଇଦେବା। ସିଟି ଲଗେଇଲା ପରେ ଆପଣଙ୍କୁ ପୁରା ଲୁକ୍ଟା ଦେଖାଉଛି। ସିଟି ହେଇଯାଇଛି, ତ ଦେଖିବା। ଆହା, ତ wow, wow, so beautiful, so elegant, just looking a wow. ଚାଉଳ ବି ଭଲ ସିଝି ହେଇଛି, ରେଡ଼ି। ବର୍ତ୍ତମାନ ଦହି ରାଇତା ବନେଇବା। ତା ପାଇଁ ଟମାଟର ନେଇଛି, କଞ୍ଚା ଲଙ୍କା ନେଇଛି, ଧନିଆ ପତ୍ର ନେଇଛି। ତ ଏଇଟା ପିଆଜ ବର୍ତ୍ତମାନ କାଟିବା, ତା ଦେହରେ ଟିକେ ଦହି ପକେଇବା, ତ ଦହି ରାଇତା ପ୍ରସ୍ତୁତି ହେଇଯିବ। ଦିଅ କାନ।
ଦହି ପକେଇ କୋଉ ଲେମ୍ବୁ?
ହଁ, ଦିଅ, ଖୋଲୁ ନା। ପିଆଜ ପଡ଼ିଗଲା, ବର୍ତ୍ତମାନ ଟିକେ ଦହି ପକେଇଦେବା। ଦହି ପକେଇ ଦେଇକି ଯଦି ବିରିୟାନୀ ସହିତ ହେଲା କ'ଣ ଏଟା କୁହନ୍ତି, ରାଇତା ଯଦି ନ ହେବ, ତାହେଲେ ବିରିୟାନୀର ମଜା ଅଛି। ଏତିକି ଥାଉ, ହେଁ, ଏତିକି ଥାଉ। ବର୍ତ୍ତମାନ ଗୋଳେଇ ଦେବା, ତାପରେ ଖାଇବା। ଆଉ କ'ଣ? ଲୁଣ ପକେଇ ନାହିଁ ନା? ନା, ଲୁଣ ଟିକେ ପକେଇଦେବା।
ନା ତ ବିକୁ ତ ଖାଇଦେଲା ଲୋ, ବିକୁ ତ ଖାଇଦେଲା ଆଉ।
ଏତିକି ହେଇଯିବ। ତ ଦୁଇଟା ମଣିଷ ଆଉ କେତେ ଖାଇବା? ବାବାରେ, ପୁରା ଥଣ୍ଡା।
ନା, ବିରିୟାନୀ ଖାଇବୁ।
ସେ ଖାଇପାରିବନି, ଝାଲ ହେଇଛି ନା, ଆଉ ଟିକେ ବଢ଼ିନେ।
ଝାଲ ପକେଇଦେ।
ସେ ଖାଇବ। ଝାଲ କରୁଥିଲି ନା, ସେ ଯେଉଁ ବିରିୟାନୀ ମସଲାଟା ପକେଇନି। ବର୍ତ୍ତମାନ ବିରିୟାନୀ ଖିଆଯିବ। ମସଲା ମୋତେ ଲାଗୁଛି ଟିକେ ଅଧିକ ହେଇଗଲା କି କ'ଣ। ଯାହା ହଉ, ଟାଣ ଅଛି। ହେଇଗଲା, ଚାଲନ୍ତୁ ଖାଇବା। ଝିଅ ଖାଇକି କହିବ କେମିତି ହେଇଛି। ଝିଅ ତ ଖାଇପାରିବେନି। ହେଇଛି ନା? କେମିତି ହେଇଛି ରେ ଗୁଗୁ? ଯାହା ହେଇଛି, ଚାଲ ଖାଇନେବା।